ଜଗତସିଂହପୁର ସସ୍ମିତା ଦାସ ହତ୍ୟା ମାମଲାର ହେଲା ପର୍ଦ୍ଦାଫାଶ। ଜାମସେଦପୁରରୁ ଗିରଫ ହେଲା ମାଷ୍ଟର ମାଇଣ୍ଡ ପ୍ରେମିକ। ଏବେ ଗିରଫ ପ୍ରେମିକ ମୁଗ ବିଲରେ କରୁଛି କ୍ରାଇମ୍ ସିନ୍ ରିକ୍ରିଏଟ୍। ମର୍ଡର ପାଇଁ ସୁପାରୀ କିଲର ନିୟୋଜିତ କରିଥିଲା ଅଭିଯୁକ୍ତ। ପ୍ରେମିକା ନାଁରେ ଜମି କିଣିବା ସହ ବ୍ୟାଙ୍କ ବଣ୍ଡ କରିଥିଲା ପ୍ରେମିକ ସୂର୍ଯ୍ୟକାନ୍ତ। ହେଲେ ପ୍ରେମିକକୁ ଲୁଚାଇ ମାମୁଁ ଘରେ ଅନ୍ୟ ପୁଅ ସହ ନିର୍ବନ୍ଧ କଲେ ସସ୍ମିତା। ଅନ୍ୟ ପୁଅକୁ ବାହା ହେଉଛି ଶୁଣି ପ୍ରେମିକ ସୂର୍ଯ୍ୟ ଘଟାଇଲା ହତ୍ୟାକାଣ୍ଡ। ହଁ ଆଜ୍ଞା, ଖୋଲିଲା ଜଗତସିଂହପୁର ସସ୍ମିତା ଦାସ ହତ୍ୟାକାଣ୍ଡର ରହସ୍ୟ। ନିଜେ ପ୍ରେମିକ କରିଥିଲା ସସ୍ମିତାଙ୍କ ହତ୍ୟା ଷଡ଼ଯନ୍ତ୍ର। ଜାମସେଦପୁରରୁ ମଗାଇଥିଲା ସୁପାରୀ କିଲର। ଶେଷ ଥର ପାଇଁ ଦେଖା କରିବାକୁ ଡାକି ମୁଗ ବିଲରେ ପ୍ରେମିକାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା। ହଁ ଆଜ୍ଞା, ପ୍ରେମିକା ଅନ୍ୟ ପୁଅ ସହ ନିର୍ବନ୍ଧ କରୁଛି ଏ ଖବର ପାଇବା ପରେ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା ପ୍ରେମିକର। ରାତିକା ରାତି ସାଙ୍ଗରେ ସୁପାରୀ କିଲରକୁ ଧରି ଗାଁରେ ପହଞ୍ଚି ଯାଇଥିଲା ରକ୍ତମୁଖା ପ୍ରେମିକ ସୂର୍ଯ୍ୟକାନ୍ତ। ବହୁ କଷ୍ଟରେ ପ୍ରେମିକାକୁ ମନେଇଥିଲା ଥରୁଟେ ଖାଲି ଶେଷ ଥର ପାଇଁ ଦେଖା କରିବାକୁ। ପ୍ରେମିକା ରାଜି ହେବା ପରେ ମୁଗ ବିଲରେ ସୁପାରୀ କିଲର ସହ ରାତିର ଅନ୍ଧାରରେ ଜଗି ବସିଥିଲା ସୈତାନ। ଘର ଲୋକଙ୍କୁ ଲୁଚି ପ୍ରେମିକା ପହଞ୍ଚି ଯାଇଥିଲା ବିଲରେ। ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା କଥା କଟାକଟି। ଆଉ ଶେଷରେ ଛକି ବସିଥିବା ସୁପାରୀ କିଲର ମୌକା ଦେଖି ସସ୍ମିତାଙ୍କ ବେକକୁ ମାରିଥିଲା ଚୋଟ ପରେ ଚୋଟ। ଘଟଣାସ୍ଥଳରେ ହିଁ ରକ୍ତ ଜୁଡୁବୁଡୁ ବେକକୁ ଧରି ଟଳି ପଡ଼ିଥିଲେ ସସ୍ମିତା। ଆଉ ପ୍ରେମିକ ସୁପାରୀ କିଲରକୁ ସାଙ୍ଗରେ ଧରି ରାତିକା ରାତି ଫେରି ଯାଇଥିଲା ଜାମସେଦପୁର।
ଜାମଶେଦପୁର ତାକୁ ଯିବା ଟ୍ରାଭେଲିଂ ଟାଇମ୍ ଏବଂ ମାନେ ଗୋଇଂ ଆଣ୍ଡ ବ୍ୟାକ୍ ସେଇଟା ଟାଇମ୍ ଲାଗିଲା। ନହେଲେ ଆମେ ଯେତେବେଳେ ଘଟଣା ଆମକୁ ଜଣାପଡ଼ିଲା, ଏଫଆଇଆର୍ ହେଲା, ଆମେ ସ୍ପଟକୁ ଗଲୁ, ଆମେ ସେତେବେଳେ ହିଁ ଆକ୍ୟୁଜ୍ କିଏ ଅଛି ବୋଲି ଆମେ ଅନ୍ଦାଜା କରିଦେଇଛୁ କି ଝିଅର ମୋବାଇଲଟା କେଉଁଠି ଅଛି। ସେଇଟା ଯଦି ଦରକାର ପଡ଼ିଲା, ଆମେ ତାକୁ କଷ୍ଟଡିରେ ଆଣିବୁ। ଏଇଟା ମାନେ ସେ ଆକ୍ୟୁଜ୍ ଦେଖିଥିଲା, ସେ କୋଉଠି
ଦେଖେଇଥିଲା, ମାନେ ତାର ନୁହେଁ।
ସେଇଠି ଆମେ
ଜଗତସିଂହପୁର ସଦର ଥାନା କାଠିଆପଡ଼ା ଗାଁରେ ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣାରେ ଜଣେ ଗିରଫ। ସୁଦୂର ଜାମସେଦପୁରରୁ ହତ୍ୟାକାରୀ ପ୍ରେମିକକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଜଗତସିଂହପୁର ପୋଲିସ ସୁଦୂର ଜାମସେଦପୁର ଯାଇ ସେଠାରୁ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତକୁ ଗିରଫ କରି ଗତକାଲି ରାତି 2ଟାରେ ଜଗତସିଂହପୁର ଥାନାରେ ଅଭିଯୁକ୍ତ ସହ ଜଗତସିଂହପୁର ଥାନାରେ ପହଞ୍ଚିଛି ଜଗତସିଂହପୁର ପୋଲିସ। ଆଜି ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଇବା ସହ ଘଟଣା ଉପରୁ ପରଦା ଉଠାଇଛି। ସୂଚନା ଅନୁସାରେ ହତ୍ୟାର 2 ଦିନ ପୂର୍ବରୁ ଯୁବତୀଙ୍କର ନିର୍ବନ୍ଧ ସରିଥିଲା। ଅନ୍ୟ ଜଣେ ଯୁବକଙ୍କ ସହ ନିର୍ବନ୍ଧ ହେବା ପରେ ସସ୍ମିତାଙ୍କୁ ମୁଗ ବିଲ ନିକଟକୁ ଡାକି ନେଇ ହତ୍ୟା କରିଥିଲା ପ୍ରେମିକ ବୋଲି ନିଜେ ପୋଲିସ ଆଗରେ ସତ ମାନିଛି। ତେବେ ପ୍ରେମିକ ସୂର୍ଯ୍ୟକାନ୍ତର ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଜାମସେଦପୁରରେ ରହି ବ୍ୟବସାୟ କରୁଥିଲା। ହତ୍ୟାକାଣ୍ଡ ପରେ ଚତୁରତାର ସହିତ ଫେରାର ହୋଇଯାଇଥିଲା ପ୍ରେମିକ। ସେପଟେ ଝିଅର ହତ୍ୟାକୁ ନେଇ ବାପା ଜମି ଜମା ବାବଦକୁ ନେଇ ହତ୍ୟା ହୋଇଥିବା ନେଇ ଅଭିଯୋଗ କରିଥିବା ବେଳେ ପୋଲିସ ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି।
ଏବେ ଆକ୍ୟୁଜ୍କୁ ଆମେ ଜେଲ୍ ପଠାଇଲା ପରେ ସେ ତାଙ୍କର ବାପାର ଏମିତି କ'ଣ ପାଇଁ ଷ୍ଟେଟମେଣ୍ଟ ହେଲା, କ'ଣ ପ୍ରେସର ଥିଲା କି କ'ଣ ଆଉ ଇଣ୍ଟେନସନ୍ ଥିଲା, ସେଇଟା ବି ଆମେ ତଦନ୍ତ ପରିସରକୁ ଆଣିବୁ।
ସାର୍, ବାପା ତାଙ୍କର ପ୍ରଥମେ କହିଲେ ଯେ ଜମିବାଡ଼ି କେନ୍ଦ୍ର କରିକିରି ମୋ ଝିଅକୁ ସେ ମାରିଦେଇଛି। ଏଇ ଇସ୍ୟୁ ବି ଗଣମାଧ୍ୟମ ଆଗରେ ଉଠେଇଥିଲେ। ପରବର୍ତ୍ତୀ ସମୟରେ ଏ କଥା ବି ଆସିଲା ଯେ ଆପଣ ସାମ୍ନାକୁ ଆଣିଲା ଯେ ମାରିଦେଇଛନ୍ତି।
ସେଇଟା ଆମେ ତଦନ୍ତ ଆଙ୍ଗେଲକୁ ଆଣିବୁ। ସେ କ'ଣ ପାଇଁ ଏମିତି ଷ୍ଟେଟମେଣ୍ଟ ଦେଇଥିଲେ, ଯଦି ମିଛ କହୁଥିଲେ ତ କ'ଣ ପାଇଁ ମିଛ କହୁଥିଲେ, କିଛି ସତ୍ୟତା ଥିଲା ତ କ'ଣ ସତ୍ୟ ଅଛି, ସବୁ ତଦନ୍ତ।
ପୁଅକୁ ସେ
ଦର୍ଶକ ବନ୍ଧୁ, ପ୍ରେମିକା ସସ୍ମିତା ନାଁରେ ଜମି କିଣିବା ସହ 1.5 ଲକ୍ଷର ଏଲ୍ଆଇସି ବଣ୍ଡ କରିଥିଲା ପ୍ରେମିକ ସୂର୍ଯ୍ୟକାନ୍ତ। ମାତ୍ର ପ୍ରେମିକା ତାଙ୍କୁ ଧୋକା ଦେଇ ମାମୁଁ ଘରେ ଅନ୍ୟ ଜଣେ ଯୁବକଙ୍କ ସହ ନିର୍ବନ୍ଧ କରି ଘରକୁ ଫେରିଥିଲେ। ତେବେ ସସ୍ମିତାଙ୍କ ମାଙ୍କ କହିବା ଅନୁସାରେ ନିର୍ବନ୍ଧ ହୋଇଥିବା ଯୁବକଙ୍କ ସହ ମଧ୍ୟ ସସ୍ମିତାଙ୍କର ପ୍ରେମ ବିବାହ ହୋଇଥାନ୍ତା। ତେବେ ପ୍ରେମିକାର ଏମିତି ଧୋକାକୁ ସହଜରେ ସହି ପାରିନଥିଲା ପ୍ରେମିକ ଜଣକ। ରାତିକ ଭିତରେ ପହଞ୍ଚି ଯାଇଥିଲା ପ୍ରେମିକା ଗାଁରେ। ଯୁବତୀଙ୍କୁ ଦେଖା କରିବାକୁ ଡାକି ଅତି ନିର୍ମମ ଭାବରେ ବେକକୁ ହାଣି କରିଥିଲା ହତ୍ୟା। ଘଟଣାସ୍ଥଳରେ ଶବକୁ ଛାଡ଼ି ଫେରାର ହୋଇଯାଇଥିଲେ ସୁପାରୀ କିଲର ସହ ପ୍ରେମିକ ସୂର୍ଯ୍ୟକାନ୍ତ। ହେଲେ ରାତିକ ଭିତରେ ଜଗତସିଂହପୁର ପୋଲିସ ପହଞ୍ଚି ପ୍ରେମିକକୁ ଉଠାଇ ନେଇ ଆସିଛି ଜଗତସିଂହପୁରକୁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।